ବଦଳିଛି ସ୍ୱାସ୍ଥ୍ୟ ସେବାର ଭୂଗୋଳ। ବୁର୍ଲା ଭିମସାର ହେଉଛି ବିଶ୍ୱାସର ଅନ୍ୟ ନାଁ। କେବଳ ଓଡ଼ିଶା ନୁହେଁ, ପଡ଼ିଶା ଘରର ବି ପ୍ରଥମ ପସନ୍ଦ। ଏ ବିକାଶ ହିଁ ଦେଉଛି ବିରୋଧୀଙ୍କୁ ଜବାବ। ସୁସ୍ଥ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ନେଇଛି ବାସ୍ତବ ରୂପ। ରାଜ୍ୟ ତଥା ବାହାର ରାଜ୍ୟ ରୋଗୀଙ୍କ ପାଇଁ ହେଲ୍ଥ ଡେଷ୍ଟିନେସନ୍ ପାଲଟିଛି ବୁର୍ଲା। ଚିକିତ୍ସା ସେବା ପାଇଁ ପ୍ରତିଦିନ ଛତିଶଗଡ଼, ଝାଡ଼ଖଣ୍ଡ ଓ ବିହାରରୁ ଶହ ଶହ ରୋଗୀ ଏଠାକୁ ଆସୁଛନ୍ତି। ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ମିଳୁଛି, ତା ସାଙ୍ଗକୁ ଭରସାର ଆଶ୍ୱାସନା ଦେଉଛି ଭିମସାର। ରାଜ୍ୟ ସରକାରଙ୍କ ଉନ୍ନତ ମାନର ଚିକିତ୍ସା ସହ ଆନୁଷଙ୍ଗିକ ବ୍ୟବସ୍ଥା ହିଁ ବାହାର ରାଜ୍ୟର ଲୋକଙ୍କୁ ଟାଣି ଆଣୁଛି ଓଡ଼ିଶାକୁ।
ଭଲ୍ ଡାକ୍ତର ବୋଲିକରି ମୁଇଁ ଆଇଛେଁ, ଆଉ ଟଙ୍କା ପଇସା ନାଇଁ ନେବାର୍, କମ୍ ନେଉଛନ୍, ଆଉ ଖାଇବା ପିଇବାକେ ଗଲେ ସରକାର ଦେଉଛେ।
ଅନ୍ୟ ରାଜ୍ୟର ଯେଉଁ ଇନଷ୍ଟିଚ୍ୟୁସନ୍ ମାନେ ଅଛେ, ସେ ହେଲ୍ଥ ଡାକ୍ତରଖାନା ମାନେ ଅଛି, ତାର ତୁଳନାରେ ଏବେ ବି ଆମେ ବେଟର୍ ସେବା ଯୋଗାଇ ଦେଇପାରୁଛୁ, ଆଉ ସେଥିର୍ଲାଗି ରୋଗୀମାନଙ୍କର ଭରସାର ପାତ୍ର ହେଇଛି। ଆଉ ସେଥିର୍ଲାଗି ପାଖର ପାଖର ରାଜ୍ୟର ବ୍ୟକ୍ତିମାନେ, କୋଭିଡ଼ ରୋଗୀମାନେ ମଧ୍ୟ ଆମର ଆସିକିରି ଭୀମସାରରେ ପହଞ୍ଚୁଛନ୍। ଆଉ କୋଭିଡ଼ ହସ୍ପିଟାଲରେ ବହୁତଟେ ଛତିଶଗଡ଼, ଝାଡ଼ଖଣ୍ଡର ରୋଗୀମାନେ ଆସିକିରି ଟ୍ରିଟମେଣ୍ଟ ପାଇଛନ୍ ଆଉ ଠିକ୍ ହେଇକିରି ଯାଇଛନ୍ ବି।
କୋଭିଡ ରୋଗୀ ମଧ୍ୟ ଚିକିତ୍ସା ପାଇଁ ଭିମସାର ଆସୁଛନ୍ତି। ଏଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ 60 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ ରହିଛି। ମାଗଣା ଔଷଧ ସାଙ୍ଗକୁ ପ୍ରତି ମେଡିକାଲରେ ଆହାର କେନ୍ଦ୍ରର ବ୍ୟବସ୍ଥା ରହିଛି। ତେଣୁ ରାଜ୍ୟ ତଥା ରାଜ୍ୟ ବାହାରୁ ରୋଗୀଙ୍କର ଭିଡ଼ ଲାଗୁଛି।
ଆମର ହସ୍ପିଟାଲ ତିଆରି ହେଲା ଦିନୁ ହିଁ ଆମର ଆସୁଛନ୍ତି। ସେତେବେଳକୁ ଆମର ନଥିଲା ଯେ ଓଡ଼ିଶା, ବଙ୍ଗ, ବିହାର ଯେଉଁ ଆମର ଏକାଠି ଆମେ ଥିଲେ, ସେଇ ଟାଇମ୍ରୁ ଆମର ଏଇ ସମ୍ପର୍କ। ତେଣୁକରି ସେତେବେଳୁ ହିଁ ଆମ ବାହାର ରାଜ୍ୟର ରୋଗୀମାନେ ଆମ ଏଠିକି ଆସୁଛନ୍ତି। ସେମାନେ ଆସୁଛନ୍ତି, ଆମେ କେବେ ଭାବିନୁ ଯେ ସେମାନେ ବାହାର ରାଜ୍ୟରୁ, ସେମାନେ ଆମ ଲୋକ ବୋଲି ହିଁ ଆମେ ସବୁ ଭାବିଛୁ।
ଆମେ ସେନ ଭଲ୍ ବୋଲିକିରି ଯାଇଛୁଁ, ଭଲ୍ ଭାବିକିରି ଭଲ୍ ଟ୍ରିଟମେଣ୍ଟ ହେଇକି କରିବେ କହୁଛନ୍ ବୋଲିକି ଜାନିକିରି ଆଇଛୁଁ।
ଆପଣ ଅଞ୍ଚଳରୁ ବି ବହୁତ ଲୋକ ଆସନ୍?
ହଁ।
କେନ୍ତା କେନ୍ତା ଆସନ୍, କାଣା କାଣା ହେଲେ ଆସନ୍?
ହଁ, ଜର ତ କିଛି ବେମାର ସେମାର କିଛି ହେଲେ ତ ବି ହବ।
ଆମେ ଭାବିଲୁ କି ବୁର୍ଲା ଭଲ ଭାବେ ଟ୍ରିଟମେଣ୍ଟ ହେଉଛି ଏଇ ଜାଗାରେ ବୋଲିକିରି, ସେଥିର୍ଲାଗି ଆସିଛୁ।
ବହୁତ ଦିନରୁ ଆପଣଙ୍କର ଅଞ୍ଚଳ ବହୁତ ଲୋକ ଆଉଛନ୍?
ହଁ, ବହୁତ ଲୋକ ଆଉଛନ୍।
କାଣା କାଣା ଏନେ ହଉଛି ଟ୍ରିଟମେଣ୍ଟ?
ଟ୍ରିଟମେଣ୍ଟ ଏଇ ଜାଗାରେ ଭଲ ହେଉଛି ବୋଲି।
ରାଜ୍ୟରେ ସୁବିଧା ସୁଯୋଗ ନାହିଁ ବୋଲି ସୀମାନ୍ତରେ ଥିବା ଗାଁ ପଡ଼ୋଶୀ ରାଜ୍ୟରେ ମିଶିବାକୁ ଚାହୁଁଥିବା ବିଭିନ୍ନ ରାଜନୈତିକ ଦଳ ଅଭିଯୋଗ କରୁଛନ୍ତି। ହେଲେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଯେ ଭିନ୍ନ, ସେ କଥା ଛତିଶଗଡ଼ ଲୋକଙ୍କ କଥା ଶୁଣିଲେ ସ୍ପଷ୍ଟ ଜଣାପଡୁଛି।
ବୁର୍ଲା ଭିମସାର ପାଲଟିଛି ରାଜ୍ୟ ବାହାର ରୋଗୀଙ୍କ ପାଇଁ ଭରସାଯୋଗ୍ୟ ହସ୍ପିଟାଲ। ରାଜ୍ୟ ସରକାରଙ୍କର ଅନେକ ଗୁଡ଼ିଏ ଉନ୍ନତମାନର କୌଶଳ ଯୋଗୁଁ ଆଜି ବୁର୍ଲା ଭିମସାର ରାଜ୍ୟ ତଥା ରାଜ୍ୟ ବାହାରର ରୋଗୀଙ୍କ ପାଇଁ ବିଶ୍ୱାସର ପାତ୍ର ହୋଇପାରିଛି। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।